15 ଦିନର ଶିଶୁପୁତ୍ରକୁ 10,000 ଟଙ୍କାରେ ବିକ୍ରି କରିଦେଲେ ବାପା ମା। ନ୍ୟୁଜ୍ ୱାନ୍ ଓଡ଼ିଆର ଷ୍ଟ୍ରିଙ୍ଗ ଅପରେସନ। 10,000 ଟଙ୍କାରେ ବିକ୍ରି ହେଲା 15 ଦିନର ଶିଶୁପୁତ୍ର।
ବିକ୍ରିଛି 10,000 ଟଙ୍କାକୁ। ଇଏ ବର୍ତ୍ତମାନ ଗୋଟେ ପୁଅ ଗୋଟେ ତାର ଗୋଟେ ନା ମାଇକିନା ନେଇ ଆସିବ। ଏଠି ପୁଅ ମେସିନ୍ ପଡିଛି, ପୁଅ ଗୋଟେ ନା କରିବ, ବିକିବ। ଆଉ ଇଏ ଧରି ଛୁଆ କାଖେଇ ଯିବ, ମାଗିବ ମେଡିକାଲ ଭିତରେ। ଇଏ ପଇସା ରଖିଛି, ଜାଣିଛି ଏ ସ୍ତ୍ରୀ ଲୋକ କାହାକୁ ଛୁଆ ବିକିଛି, ସବୁ ଜାଣିଛି। ଆଉ
ଆପଣମାନେ ଏହି ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି କେବଳ ନ୍ୟୁଜ୍ ୱାନ୍ ଓଡ଼ିଆରେ। ସୂଚନା ଅନୁସାରେ, ଜଗତସିଂହପୁର ସହର ଉପକଣ୍ଠ ଦେଉଳି ଗ୍ରାମେଶ୍ୱର ଶବ ବ୍ୟବଚ୍ଛେଦ ଗୃହ ପାଖରେ ମୁଣ୍ଡା ସାହିରେ ଏକ 15 ଦିନର ଶିଶୁପୁତ୍ର ବିକ୍ରି ହେବା ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ ଆମ ପ୍ରତିନିଧି ସୁମନ୍ତ ଦାସ ଓ ରାକେଶ ରାୟ। ସ୍ଥାନୀୟ ଲୋକମାନଙ୍କ ପ୍ରତିକ୍ରିୟା ନେବା ସହ ପିଲାର ବାପା ମାଙ୍କୁ ମଧ୍ୟ ପଚାରିଥିଲେ। ହେଲେ ଘଟଣାସ୍ଥଳରୁ ପିଲା ବିକ୍ରି କରିଥିବା ବାପା ମା ଖସି ପଳାଇବାକୁ ଉଦ୍ୟମ କରୁଥିବା ମଧ୍ୟ ଦେଖାଦେଇଛି, ଯାହା ସିଧାସଳଖ ବର୍ତ୍ତମାନ ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି କେବଳ ନ୍ୟୁଜ୍ ୱାନ୍ ଓଡ଼ିଆ ମାଧ୍ୟମରେ। ପରେ ଆମ ଦ୍ୱାରା ସ୍ଥାନୀୟ ପ୍ରଶାସନ ଓ ଚାଇଲ୍ଡ ହେଲ୍ପଲାଇନକୁ ଯୋଗାଯୋଗ କରିବା ପରେ ପ୍ରଶାସନ ସେଠାରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଖବର ସଂଗ୍ରହ ବେଳକୁ ପିଲାକୁ କିଣିଥିବା ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ପିଲା ବିକ୍ରି କରିଥିବା ବାପାର ନାମ ଭୀମା ସିଂ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ସହ ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ପାଇଲେ ଆଉ ଏବେ କ'ଣ ତଦନ୍ତ କରାଯାଉଛି?
ଅଭିଯୋଗ ଜଣେ ଆମକୁ କହିଲେ ଯେ ଏମିତି ଛୁଆ ବିକ୍ରି ହେଇଛି ବୋଲି। ତେଣୁ ସାଙ୍ଗେ ସାଙ୍ଗେ ତ ଆମେ ଶୁଣିକିରି ଆସିଲୁ। ଯାହା ଏଠି ଖବର ନିଆହେଇଛି, ତାଙ୍କ ମା ସେ ଯେଉଁ ମୋର ସେ ମାଉସୀ ଜଣେ ଯିଏ ହେଉଛି, ତାଙ୍କ ପୁଅ ବୋହୂ, 15 ଦିନ ହେଲାଣି ଛୁଆଟି ଜନ୍ମ ହେଇଛି। ସେ ତାକୁ କାହାକୁ ଦେଇ ଦେଇକିରି ସେ ଘରେ ନାହାନ୍ତି, ପଳେଇଛନ୍ତି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଚାଇଲ୍ଡ ଲାଇନ୍ ତରଫରୁ ଏଫଆଇଆର୍ ଦିଆଯାଉଛି। ଆଉ ସେ କହୁଛନ୍ତି ଯେ ଏଇ ପାଖରେ ଏବେ ଯାଉଛୁ ଆମେ ସେ ଜାଗାକୁ, ସେ ଛୁଆକୁ ଯାହାକୁ ଦେଇଛନ୍ତି।
କେତେ ଟଙ୍କାକୁ ବିକ୍ରି କରିଛନ୍ତି?
କ'ଣ 10,000 ଟଙ୍କା ବୋଲି ଶୁଣୁଛୁ। ଆଉ ମାଉସୀ ବି କହୁଛି ତା ପୁଅ କ'ଣ ତାକୁ ଟଙ୍କା 1000 ଟଙ୍କା ଦେଇକି ଯାଇଛି ବୋଲି। ତେଣୁ ଏବେ ତ ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସ୍ପଟକୁ ଆଗ ଆସିଲୁ, ପିଲା କାଳେ ଏଇଠି
କ'ଣ ପ୍ରାଥମିକ ତଦନ୍ତ କୋଉ କାରଣ ଯୋଗୁଁ ଅଭାବ ଅନଟନରେ ପଡ଼ି ନା କ'ଣ ପାଇଁ ସେମାନେ?
ହଁ, କ'ଣ କ'ଣ ସୁବିଧା ଏବେ ତ ସେ ମାଉସୀ ଯାହା କହୁଛି କି ଏମାନେ ଯାହା ତା ପୁଅ ବୋହୂ ତ ଏବେ ନାହାନ୍ତି, ଫେରାର ହେଇଯାଇଛି, ମାନେ କୁଆଡ଼େ ପଳେଇଛନ୍ତି। ତେଣୁ ଆମେ ଏବେ ଅଛି ତ ତଦନ୍ତ।
ବିକିବାର କାରଣ କ'ଣ ଆଜ୍ଞା?
କିଛି ଏବେ ଜଷ୍ଟ ଆମେ ଆସି ମାନେ ସାଙ୍ଗେ ସାଙ୍ଗେ ତ ଆଜିର ଘଟଣା ଏବେ ଶୁଣିକିରି ଅଧଘଣ୍ଟା ଭିତରେ ଆମେ ଶୁଣିଲୁ, ମାନେ ହାଫ୍ ଆନ୍ ଭିତରେ ଶୁଣିକିରି ଆସିଛୁ, ତଦନ୍ତ କରୁଛୁ। କୋଉଠି ଆଗ ଆମ ପ୍ରଥମ ପ୍ରାଥମିକ ହବ ଯେ ଆମେ ପିଲାକୁ ରେସ୍କ୍ୟୁ କରିବାର, ପିଲାଟା କେମିତି ସୁରକ୍ଷିତ ଭାବରେ, କାରଣ 15 ଦିନ ଛୁଆ ଯିଏ ତା ମାଠୁ ଅଲଗା ହେଇଛି। ତେଣୁ ଆମର ପ୍ରାଥମିକ ଇଏ ହେଲା ଯେ ପିଲାକୁ ଆମେ ପ୍ରଥମେ କେମିତି ସେ କେଉଁ ଜାଗାରେ ଅଛି, କେମିତି ଅଛି, ଭଲରେ ଅଛି କି ମନ୍ଦରେ ଅଛି, ପ୍ରଥମେ ପିଲାକୁ ଇଏ କଲା ପରେ ତାପରେ ଯାହା ସେମାନେ କ'ଣ ପାଇଁ କରୁଛନ୍ତି, କ'ଣ କରୁଛନ୍ତି, ତାର ତ ପୋଲିସର କାମ, ଏଫଆଇଆର୍ ଦିଆଯାଉଛି ଚାଇଲ୍ଡ ଲାଇନ୍ ତରଫରୁ।
ପରିଚୟ କୁହନ୍ତୁ ତମର।
ତମ ନାଁ?
ଆଜି ତମ ଗାଁରେ ଗୋଟେ ପିଲା ମାନେ ବିକ୍ରି ହେଇଥିଲା, ସତ୍ୟ ଘଟଣା କଣ?
ସତ୍ୟ ଘଟଣା ମୁଁ ତ ଜାଣିନି, ମୁଁ ଅଇଛା ଆଇଛି ଶୁଣିଲି। ମୁଁ କହିଲି କ'ଣ ହେଲା କ'ଣ ନାହିଁ, ଏଇଟା ଶୁଣିଲା ବେଳକୁ ମୋ ବାପା ମା କହୁଛି, ବାପା କହିଥିଲେ 10,000 ଟଙ୍କା ଦେବେ, ଆମେ ଆଉ ଜାଣିନୁ।
ତାପରେ
ସେ କାହାକୁ ଦେଇଛି ଆମେ ଜାଣିନୁ।
ହଁ, ସେ ସମସ୍ତଙ୍କ ଭିତରେ କେମିତି କ'ଣ ତାଙ୍କ ସମ୍ପର୍କ ଅଛି? ବାଡ଼ାବାଡ଼ି ହୁଅନ୍ତି କି ଭଲ?
ବାଡ଼ାବାଡ଼ି ମୁଁ ତ ଶୁଣିଛି ଆସିଲା। ଆମ ଘର କହିଠି, ଆମ ଘର 2 କିଲୋମିଟର ଦୂରେ।
ଭାଇ, କୁଆଡ଼େ ଯାଉଛ? ଶୁଣ ଶୁଣ, ଶୁଣିଯାଅ, ତମେ ଶୁଣିଯାଅ। ଆସୁନାହାନ୍ତି, ଆସୁନା ଦେବି। ହଁ, ତମେ ଆସୁନ, ମୁଁ କ'ଣ କହୁଛି, ଆସୁନା ଏଠି, ଆସୁନା ଦେବି। ଆସ ଆସ ଆସ। ଯାଉଛ କୁଆଡ଼େ? ଶୁଣ ଏଇଠି, ତମକୁ କ'ଣ ଆମେ ମାରିଦଉଛୁ ନା ତମକୁ କହୁଛୁ ଆମେ ଯିବା ପାଇଁ? କ'ଣ କହୁଛ କହୁନ, କ'ଣ କହୁଛ କହୁନ।
ତମ ସ୍ୱାମୀ ତମକୁ ବାଡ଼ାବାଡ଼ି କରୁଛନ୍ତି? ମୁହଁ ଫୁହଁ ଦାଗ ଫାଗ ହେଇଛି, ଖଣ୍ଡିଆ ଫଣ୍ଡିଆ ନା ପଡ଼ିଯାଇଥିଲ ନା କ'ଣ ହେଇଛି? ଆଁ, କୁଆଡ଼େ କ'ଣ ଆମେ ଶୁଣିବାକୁ ପାଇଲୁ ତ ସକାଳେ କୁଆଡ଼େ ତମ ସ୍ୱାମୀ କୁଆଡ଼େ ବାଡ଼େଇ ତମ ବାହାର କରିଦେଇଥିଲେ, ଛୁଆଙ୍କୁ ବିକି ଦେଇଛନ୍ତି।
ଶୁଣନ୍ତୁ ଭାଇ, କୁଆଡ଼େ ଯାଉଛନ୍ତି?
ଶୁଣନ୍ତୁ ଭାଇ।
କ'ଣ ପିଲା ବିକ୍ରି କରିବା ସତ୍ୟ?
କାହାକୁ ବିକିଲେ?
କାହାକୁ ବିକ୍ରି କଲ? ଭାଇନା।
ଦିଦି ଟିକେ ଶୁଣନ୍ତୁ, ଦିଦି, ଦିଦି।
ପୁଅଟା ଆଉ ଭଲ ଖରାପ ନୁହଁ।
ପୁଅଟା ତୋର ଏ ଯାହାକୁ ବିକୁଛୁ ତା ନାଁ କ'ଣ କୁହ?
ପୁଅ ଗୋଟେ ଗଣ୍ଡା। ପୁଅ ଖରାପ ହେଇଗଲା।
ତମେ ନାଁ କୁହ, ତା ନାଁ ଯାହାକୁ ବିକ୍ରି କରୁଛ।
ତା ନାଁଟା ମୁଁ କହିପାରିବିନି।
ତମ ପୁଅ ବୋଉ ନା? ତମ ପୁଅ ବୋଉ ନା?
ସିଏ ଭୀମା।
ତା ହଁ, ତା ସ୍ତ୍ରୀ ନା?
ସୀମା ସିଂ।
ସୀମା ସିଂ।
ନାଁ ଗୋଲାପ ସିଂ। ଆଉ ତା ନାଁଟା ଛୁଆ ଯିଏ ନେଲା ମୁଁ ଜାଣିନାହିଁ ବା।
ଗୋଲାପ ସେ ମୁସଲମାନ ଟାଇ?
ମୁସଲମାନ ମୁସଲମାନ, ଆଉ ମୁଁ କାହିଁ ତା ଘର ଦୁଆର ଦେଖି।
ତାକୁ ଦେଖିଛ ତ? ତାକୁ କୋଉଠି ସେ ହଁ।
ଦୋକାନ?
ହଁ, କ'ଣ ହେଇଛି ଘଟଣା?
ଏଠୁ ଆଜି ସକାଳୁ ଛୁଆକୁ ବିକ୍ରିଛି 10,000 ଟଙ୍କାକୁ। ଇଏ ବର୍ତ୍ତମାନ ଗୋଟେ ପୁଅ ଗୋଟେ ତାର ଗୋଟେ ନେ ମାଇକିନା ନେଇ ଆସିବ। ଏଠି ପୁଅ ମେସିନ୍ ପଡ଼ିଛି, ପୁଅ ଗୋଟେ ନା କରିବ, ବିକିବ।
ଆଉ ଇଏ ଧରି ଛୁଆ କାଖେଇଯିବ, ମାଗିବ ମେଡିକାଲ ଭିତରେ। ଇଏ ପଇସା ରଖିଛି, ଜାଣିଛି ଏ ସ୍ତ୍ରୀ ଲୋକ କାହାକୁ ଛୁଆ ବିକିଛି, ସବୁ ଜାଣିଛି। ଏଇଆ ଧର।